ବାତ୍ୟା ବୁଲବୁଲ କଲା ବ୍ୟାପକ କ୍ଷତି। ସେପଟେ ପ୍ରଶାସନ ଅନୁମତିରେ ଆରମ୍ଭ ହେବାକୁ ଯାଉଛି ଅପେରା ସମ୍ଭାର। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର। ଚଳିତ ବର୍ଷ ବାତ୍ୟା ବୁଲବୁଲ ଭୋଗରାଇ ବ୍ଲକର ସମଗ୍ର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଏହାର କରାଳ ପ୍ରଭାବ ଧାନ, ପାନ ଓ ପରିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଧାନ ଚାଷରେ 90% କ୍ଷତି ହୋଇଥିବା ବେଳେ ପାନ ଚାଷରେ 70% କ୍ଷତି ହୋଇଛି। ସେହିପରି ପରିବା ଚାଷୀ ମଧ୍ୟ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଲା, ରାଜ୍ୟ ସରକାରଙ୍କ ସହ କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବା ସମ୍ପର୍କରେ ପଦକ୍ଷେପ ନେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କିଭଳି ମନୋରଞ୍ଜନ ପାଇଁ ଟିକେଟ କଟା ଅପେରା ଦଳକୁ ଅନୁମତି ଦେଇଛି। ଗରିବ ପେଟକୁ ଅଟ୍ଟହାସ୍ୟ କଲା ଭଳି ସ୍ଥିତି ବୁଦ୍ଧିଜୀବୀ ଓ ସାମାଜିକ ସଚେତକଙ୍କୁ ମର୍ମାହତ କରିଛି।
ଏଇ ଯେଉଁ ବୁଲବୁଲରେ ଭୋଗରାଇର ଚାଷୀକୂଳ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, ଏ ବାବଦରେ କେନ୍ଦ୍ରୀୟ ଟିମ୍ ଆସିକି ଏହାର ଅନୁଧ୍ୟାନ କରି ଗଲେଣି। କିନ୍ତୁ ଅତି ଦୁର୍ଭାଗ୍ୟଜନକ କଥା, ସେଇ କ୍ଷତି ହେଇଥିବା ଅଞ୍ଚଳରେ ଛତୁ ଫୁଟିଲା ଭଳିଆ ଗାଁ ଗାଁରେ ଯେଉଁ ଅପେରା ପାର୍ଟି ଗୁଡ଼ା ଆସିକରି ଅପେରା ପକାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତାର ଅନୁମତି ମଧ୍ୟ ଦେଉଛନ୍ତି ଏବଂ ଏ ଅଞ୍ଚଳବାସୀ ମଧ୍ୟ ତାକୁ କିଛି ଲୋକ, କିଛି ଗୋଷ୍ଠୀ ଏହାକୁ ସମର୍ଥନ କରି ମୁନାଫା ଆୟ କରିବା ପାଇଁ ଲାଭ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟ ଚଳାଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବୁଲବୁଲରେ ଧାନ ପ୍ରାୟ 90% କ୍ଷତି ହେଇଥିଲା ବେଳେ ପାନ ପ୍ରାୟ 70ରୁ 80% ନଷ୍ଟ ହେଇଛି। ଏଟା କେନ୍ଦ୍ରୀୟ ଟିମ୍, ରାଜ୍ୟ ଟିମ୍ ସବୁ ଜାଣିଗଲେଣି ଏବଂ କୋଅପରେଟିଭ ଏସୋସିଏସନର ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଆମେ ଋଣ ଆଦାୟ ମଧ୍ୟ ବନ୍ଦ କରୁଥିଲା ବେଳେ ଛତୁ ଫୁଟିଲା ଭଳିଆ ଯେଉଁ ଅପେରାକୁ ପରମିସନ ଦିଆଯାଇଛି, କଲେକ୍ଟରଙ୍କୁ ଆମେ ମନା ପଚାରିଲା ବେଳକୁ ସେମାନେ କହୁଛନ୍ତି ତହସିଲଦାରଙ୍କୁ ପଚାରନ୍ତୁ, ସେମାନେ କ୍ଲିୟରାନ୍ସ ଦେଉଛନ୍ତି। ମୋର ମାନ୍ୟବର ଜିଲ୍ଲାପାଳଙ୍କ ପ୍ରଶ୍ନ, ତହସିଲଦାର ତାଙ୍କ ଅଧୀନରେ, କାରଣ belongs he is the chief authority our district, so that ତହସିଲଦାରଙ୍କୁ ସିଏ ଆହୁରି ପଚାରନ୍ତୁ ଏମାନେ କାହିଁକି ପରମିସନ ଦେଉଛନ୍ତି।
ଯାତ୍ରା କିମ୍ବା ଅପେରା କରିବାକୁ ଚାହିଁଲେ ତହସିଲଦାର ତଦନ୍ତ କରି ରିପୋର୍ଟ ପ୍ରଦାନ କଲେ ଆମେ ଅନୁମତି ଦେଇଥାଉ। କାହାକୁ ଟଙ୍କା ଦେଇ ଯାତ୍ରା ଦେଖିବାକୁ ଆମେ ବାଧ୍ୟ କରୁନୁ, ଏଭଳି ଅପ୍ରୀତିକର ମନ୍ତବ୍ୟ ଦେଇଛନ୍ତି ଉପଜିଲ୍ଲାପାଳ। ସେପଟେ ତହସିଲଦାର କହିଛନ୍ତି, ନୂତନ ଭାବେ ଆସିଥିବାରୁ ମୁଁ ଏ ବାବଦରେ ଅବଗତ ନଥିଲି। ତେବେ ଯେଉଁ ଜାଗାରେ ବ୍ୟାପକ କ୍ଷତି ହୋଇଛି ସେଠାରେ ଏଭଳି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଅନୁମତି ଦେବେ ନାହିଁ ବୋଲି କହିଛନ୍ତି।
ପ୍ରଥମ କଥା ହେଉଛି, ମୁଁ ଏ ଅଳ୍ପ ଦିନ ହେଲା ଆସିଛି ଆଉ ଏ ମଝିରେ ମଝିରେ ମୋର ଟ୍ରେନିଂ ଥିଲା, ତେଣୁ ମୁଁ ଏ ବିଷୟରେ ବିଶେଷ କିଛି ଜାଣେ ନାହିଁ। ଆଉ 7 ଦିନ ପାଖାପାଖି ବାହାରିଥିଲି, ଏବେ 3 ଦିନ ହେଲା ଆସିଛି। ଆଉ ମୋ ପିରିୟଡ଼ରେ କାହିଁ ଯାତ୍ରା ପାର୍ଟି ମୋ ପାଖକୁ କେହି ଆସିନାହାନ୍ତି। ଆଉ ଯଦି ଭବିଷ୍ୟତରେ ଆସନ୍ତି, ତେବେ ଆଇନ ଅନୁସାରେ ଯାହା କରାଯିବ ସେଇ ଅନୁସାରେ ତାକୁ ପଦକ୍ଷେପ ବିହିତ ପଦକ୍ଷେପ ନେବ।
ଯାତ୍ରା ପାର୍ଟିରେ ଆମେ ଡିଟେଲ ଯେଉଁମାନେ ଆପ୍ଲାଏ କରୁଛନ୍ତି ତାକୁ ଡିଟେଲ ପୋଲିସ ରିପୋର୍ଟ ଆଉ ଆମର ତହସିଲଦାରଙ୍କ ଲୋକାଲ ରିପୋର୍ଟ ମଗାଯାଉଛି। ଗୋଟେ ଆଲିଗେସନ ବା ଅବଜେକ୍ସନ ଯୋଉଠି ରହୁଛି, ଆମେ ସେଠି ପରମିସନ ଦଉନୁ ନା। ଯାହା ତାଙ୍କର ଗାଇଡଲାଇନ ଭିତରେ ଯାହା ଥିବ ଆମର ସେଇ ଅନୁସାରେ ସେମାନଙ୍କର ଇମ୍ପୋଜ ହଉଥିବ, କିଛି ଅସୁବିଧା ନାହିଁ। ନାଇଁ, ସେ ଯାତ୍ରା କରିବା ପାଇଁ ଲୋକମାନଙ୍କର ଆବଶ୍ୟକତା ବା ତାଙ୍କର ଥିବ ଇଏ ସେମାନେ କରୁଛନ୍ତି। ଯିଏ ଦେଖିବାକୁ ବାଧ୍ୟ, କାହାକୁ ତ ବାଧ୍ୟ ନାହିଁ। ଲୋକମାନେ ଯାତ୍ରା ସେ ଯୋଉଟା କରୁଛନ୍ତି, ଇନକ୍ୱାରି ରିପୋର୍ଟ ଉପରେ ଯାତ୍ରା ପରମିସନ ଦିଆଯାଉଛି। ଆଉ ଯାତ୍ରା ପାଇଁ ତ କାହାକୁ କମ୍ପଲସରି ନାହିଁ ଦେଖିବା ପାଇଁ ଲୋକଙ୍କୁ।
ଭୋଗରାଇରେ ଆହୁରି ଅନେକ ଅପେରା ଚାହିଁ ବସିଛି। ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି। Bureau report, Konark news.